ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତମାନଙ୍କର କାରନାମା ସିସିଟିଭିରେ କଏଦ। ଅଭିଯୁକ୍ତଙ୍କ ବିରୋଧରେ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ପ୍ରମାଣ। ଗିରଫ 10 ଅଭିଯୁକ୍ତଙ୍କର ଜବତ ମୋବାଇଲ ଫୋନ୍ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ଡିଜିଟାଲ ଏଭିଡେନ୍ସର ଖୋଳତାଡ଼ ପାଇଁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଛି, ଏହା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ମିଳିଛି। ଘଟଣା ପୂର୍ବରୁ ଓ ଘଟଣା ପରର ସିସିଟିଭି ଫୁଟେଜ ସିଏଡବ୍ଲ୍ୟୁକୁ ମିଳିଛି। ଅଭିଯୁକ୍ତମାନେ ଦେଢ଼ ଘଣ୍ଟା ଧରି କ୍ରାଇମ୍ ସିନ୍ରେ ଥିଲେ।
ଆମେ ବର୍ତ୍ତମାନ ଏଇଟା କେସ୍ର କେମିତି ଭଲରେ ଇନଭେଷ୍ଟିଗେସନ୍ ହେବ ଯେ ଅଭିଯୁକ୍ତମାନେ ସଜା ପାଇବେ, ସେଇଟା ଆମର ଷ୍ଟ୍ରେସ୍ ଅଛି। ଆମେ ଅଲରେଡ଼ି ତାଙ୍କର ସେ ବିଭିନ୍ନ ଯେ ଏଭିଡେନ୍ସ ଅଛି, ଡିଏନ୍ଏ ପ୍ରୋଫାଇଲିଂ ପାଇଁ କଲେକ୍ସନ୍ କରିସାରିଛୁ। ତାପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି ଡିଜିଟାଲ ଏଭିଡେନ୍ସେସ୍। ସେ ଘଟଣା ହେଇଛି, ଘଟଣା ପୂର୍ବରୁ ଯେ ପିଲାମାନଙ୍କର ଘଟଣା ପୂର୍ବରୁ ସିସିଟିଭି ଫୁଟେଜ ଆମେ କ୍ୟାପଚର କରିଛୁ। ଘଟଣା ପରେ ବି ତାଙ୍କର ସେ ଏରିଆରେ ସିସିଟିଭି ଫୁଟେଜ କ୍ୟାପଚର କରାହେଇଛି। ତାପରେ ତାଙ୍କର ସେ ମୋବାଇଲ ଫୋନ୍ ବଗେରା ସିଜ୍ କରାହେଇଛି। ସେଥିରେ ଗୁଡ଼ାଏ ଏଭିଡେନ୍ସ ଅଛି। ସେ ସବୁଙ୍କର ଆମର ଏକ୍ସଟ୍ରାକ୍ସନ୍ କରିକି ତାଙ୍କୁ ଡିଜିଟାଲ ଏଭିଡେନ୍ସ କରିକି ଏମାନଙ୍କୁ କ୍ରାଇମ୍ ସାଙ୍ଗରେ ଡେଫିନେଟ୍ ଭାବରେ ଆମେ ଟ୍ୟାଗ୍ କରିପାରିବୁ, ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ। ଆମେ ଅଲରେଡ଼ି ଏଫଏସ୍ଏଲ୍ କେ ରିକ୍ୱିଜିସନ୍ ଦେଇଛୁ ଯେ ତ୍ୱରିତ ଆକାରରେ ଆମକୁ ଓପିନିଅନ୍ ଦେଇଦିଅନ୍ତୁ, ସୋ that ତା ଉପରେ ଆମେ ଇମିଡ଼ିଏଟଲି ଚାର୍ଜସିଟ୍ କରିକି ଟ୍ରାଏଲ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଇଏ ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ ଏପର୍ଯ୍ୟନ୍ତ କ'ଣ ସବୁ ପ୍ରମାଣ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ? ପ୍ରକାଶ।
ନିହାତି ରୂପେ ଦେଖନ୍ତୁ, 15 ତାରିଖ ରାତିରେ ଯେଉଁ ଘଟଣା ଘଟିଲା, ସେଇ ଦିନଠାରୁ ଆରମ୍ଭ କରିକି ଆଜି 23 ତାରିଖ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଡେଭଲପମେଣ୍ଟ ଘଟିଛି ସେଇ ଘଟଣାକୁ ନେଇକି। ବିଶେଷ କରି ଅଭିଯୁକ୍ତମାନଙ୍କୁ ଧରିବା ଠାରୁ ଆରମ୍ଭ କରି ତାଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ସଂଗ୍ରହ କରିବା କଥା କୁହନ୍ତୁ, କିମ୍ବା ତାଙ୍କର ଟିଆଇ ପ୍ୟାରେଡ୍ କଥା କୁହନ୍ତୁ, କିମ୍ବା ତାଙ୍କର ଯେଉଁ ଡାକ୍ତରୀ ମାଇନା କଥା କୁହନ୍ତୁ, କିମ୍ବା ସେ ସମ୍ପର୍କିତ ଅନେକ ଗୁଡ଼ିଏ ମ୍ୟାଟେରିଆଲ ସଂଗ୍ରହ କରିବା କଥା କୁହନ୍ତୁ, କିମ୍ବା ସେପଟେ କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ଟିମ୍ ଦ୍ୱାରା ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେବା କଥା କୁହନ୍ତୁ, ସବୁ ଦିଗରୁ ଯଦି ଆମେ ଦେଖିବା, ଯେହେତୁ ଏଇଟା ଗୋଟେ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରାଯାଇଛି ଏ ମାମଲାକୁ, ଏଥିପାଇଁ ସମସ୍ତେ ସଜାଗ ଅଛନ୍ତି, ସମସ୍ତେ ତତ୍ପରତା ଦେଖାଇଛନ୍ତି। ଅନ୍ୟପଟେ ଯେଉଁ ଡିଜିଟାଲ ଏଭିଡେନ୍ସ କଥା ଆମେ କହୁଛେ, ଯାହାକି ବରିଷ୍ଠ ଅଧିକାରୀ କହିଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ ହିଁ ପ୍ରଥମେ ସେ କଥା, ସେଇ ତଥ୍ୟକୁ ଆମର ଦର୍ଶକଙ୍କ ସମ୍ମୁଖରେ ଆମେ ରଖିଥିଲୁ ଯେ ମୋବାଇଲ ସେମାନେ ଯେଉଁ ଅଭିଯୁକ୍ତମାନେ ବ୍ୟବହାର କରୁଥିଲେ, ସେ ମୋବାଇଲରେ କଏଦ ହେଇଥିଲା ସେଇ ସବୁ ଦୃଶ୍ୟ ବୋଲି ମଧ୍ୟ ଆମେ କହିଥିଲୁ। ସେଇ ତଥ୍ୟ ହିଁ ସେମାନଙ୍କ ହାତରେ ଲାଗିଛି, ଯାହାକୁ କି ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲ୍ୟାବକୁ ସେମାନେ ପଠାଇଛନ୍ତି ତାର ଅନୁଧ୍ୟାନ କରିବା ପାଇଁ। ଅନ୍ୟପଟେ ଆସନ୍ତାକାଲି ସେଇ 6 ଜଣ ଅଭିଯୁକ୍ତ ଯେଉଁମାନେ କି ବ୍ରହ୍ମପୁର ମଣ୍ଡଳ କାରାଗାର ରହିଛନ୍ତି, ସେମାନଙ୍କୁ କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ଟିମ୍ ରିମାଣ୍ଡରେ ନେବ। 3 ଦିନିଆ ରିମାଣ୍ଡରେ ନେବ। 7 ଦିନ ପାଇଁ ଆବେଦନ କରିଥିଲେ, କିନ୍ତୁ କୋର୍ଟ 3 ଦିନରେ ନେବା ପାଇଁ ତାଙ୍କୁ ଅନୁମତି ଦେଇଛି। ଅର୍ଥାତ୍ ଆସନ୍ତାକାଲି ବ୍ରହ୍ମପୁର ମଣ୍ଡଳ କାରାଗାରରୁ 10ଟା ସମୟରେ ସେମାନେ ବାହାରିବେ। ତାଙ୍କୁ ରିମାଣ୍ଡରେ ନେବା ପରେ ତାଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ଟିମ୍। ତାପରେ ଘଟଣାସ୍ଥଳକୁ ସେମାନଙ୍କୁ ଧରିକି ଯିବ, ଯୋଉଠିକି ସେମାନେ ସିନ୍ ରିକ୍ରିଏସନ୍ କରିବେ ଆଉ ବୁଝାଇ ଦେବେ ସେଠି ସେମାନେ ଯେ କେମିତି ଘଟଣା ଘଟିଥିଲା, ସେମାନେ କୋଉଠି ରହିଥିଲେ, ପୀଡ଼ିତା ଆଉ ତାଙ୍କର ପୁରୁଷ ବନ୍ଧୁ କୋଉଠି ରହିଥିଲେ, କେତେ ଦୂରତା ରହିଥିଲା, କେମିତି ସେ ପ୍ରକାର ଅଘଟଣ ଘଟିଲା, କାହିଁକି ଘଟିଲା, ସେସବୁର ପୁଙ୍ଖାନୁପୁଙ୍ଖ ଭାବେ ସେମାନେ ସିନ୍ ରିକ୍ରିଏସନ୍।
ବିଲକୁଲ, ଆପଣ ଯେମିତି ସୂଚନା ଦେଉଛନ୍ତି ପ୍ରକାଶ, ଅଭିଯୁକ୍ତ ମାନଙ୍କର ବିରୋଧରେ ସଫିସିଏଣ୍ଟ ଏଭିଡେନ୍ସ ମିଳିଛି କ୍ରାଇମବ୍ରାଞ୍ଚକୁ ଏବଂ ସିସିଟିଭିରେ କଏଦ ହୋଇଛି ଅଭିଯୁକ୍ତଙ୍କର କାରନାମା ଏବଂ ତାଙ୍କର ଫୋନ୍, ମୋବାଇଲ ଫୋନ୍କୁ ମଧ୍ୟ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି ଏବଂ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେବାକୁ ମଧ୍ୟ ଯୋଜନା କରୁଛି କ୍ରାଇମବ୍ରାଞ୍ଚ। ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ।